ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଉପରେ ହୋଇଛି ଗୁଳିମାଡ଼। ଅଭିଯୁକ୍ତ ଖସି ଯାଉଥିବା ବେଳେ ଧରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ଅଭିଯୁକ୍ତ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଦେଓଝରଣ ନିକଟରେ ଘଟିଛି ଏହି ଘଟଣା। ତେବେ ଅଭିଯୁକ୍ତ ସହିତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ବନ୍ଧୁକ ଏବଂ 7 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ପୋଲିସ ଧରିଛି। ବୌଦ୍ଧ ଜିଲ୍ଲାରୁ ଦେବଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ।
ଆଜି ସକାଳେ ୱି ଆୱାର୍ସ ଭିତରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ କିଛି ଗଞ୍ଜେଇ ଧରିକି କିଛି ଆଣ୍ଟି ସୋସିଆଲ ସ୍ମଗଲର୍ସ, ପେଡଲର୍ସ ଯେଉଁମାନେ କି ଆସୁଛନ୍ତି ଟୁୱାର୍ଡ଼ସ୍ ଗୋହିରା ଡ୍ୟାମ୍ ସାଇଡ଼୍ରେ ଆସିକି, ସେମାନେ ମୋଷ୍ଟଲି ଦେବଗଡ଼ ଆସିଥାନ୍ତେ। ସୋ ଆମର ରିଆମାଲ ପୁଲିସ ତାଙ୍କୁ ଚେସ୍ କଲା। ତାଙ୍କ ଭିତରେ ଆଉ ଗୋଟେ ପିଲା ଥିଲା, ଏସ୍କେପ୍ କରିଗଲା ସ୍ପଟ୍ରୁ। ଏସ୍କେପ୍ କଲା ପରେ ତାକୁ ପୁଣି ଇନଫର୍ମେସନ୍ ଦେଲା ପରେ SDPO ଆଉ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଇଣ୍ଟରସେପ୍ଟ କଲେ କେଉଁଠି ନା ଦେଓଝରନ ପାଖାପାଖି ମେନ୍ ରୋଡ଼ରେ, ଏବଂ ପୁଲିସ ଟିମ୍କି ଦେଖି ସେ ମଧ୍ୟ ତାର ରିଭଲଭର, ପିଷ୍ଟଲ ଦେଖେଇଲା ଏବଂ ଗୋଟେ ରାଉଣ୍ଡ ମୋଷ୍ଟଲି ଫାୟାର କରିଛି। ଫାୟାର କଲା ପରେ ଏସ୍କେପ୍ କରିବାକୁ ଚେଷ୍ଟା କଲାବେଳେ ଏମାନେ ତାକୁ କାବୁ କଲେ।
କୋଭିଡ ସମୟରେ ସାମ୍ନାକୁ ଆସିଛି ବଡ଼ ଖବର। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଶିଶୁଙ୍କ ପାଇଁ କୋଭାକ୍ସିନ୍ର କରୋନା ଟିକାକୁ ଅନୁମୋଦନ କରିଛନ୍ତି DCGI। ଖୁବ୍ ଶୀଘ୍ର ହେବ ଟିକାକରଣ, ଜାରି ହେବ ଗାଇଡଲାଇନ୍। ଭାରତ ବାୟୋଟେକ୍ ପକ୍ଷରୁ ଶିଶୁ ଏବଂ କିଶୋରଙ୍କ ପାଇଁ ଏହି ଟୀକା ପ୍ରସ୍ତୁତ କରାଯାଇଛି। ମୋଟ 3ଟି ପର୍ଯ୍ୟାୟରେ ଏହି ଟୀକା ଶିଶୁ ଏବଂ କିଶୋରଙ୍କଠାରେ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରାଯାଇଥିଲା। ପରୀକ୍ଷାମୂଳକ ପ୍ରୟୋଗରେ ଟୀକାର ସଫଳତା ପ୍ରମାଣିତ ହେବା ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଭାରତ ବାୟୋଟେକ୍ ସଂସ୍ଥା। ରିପୋର୍ଟ ଅନୁଶୀଳନ କରିବା ପରେ DCGI ଶିଶୁ ଏବଂ କିଶୋରଙ୍କ ପାଇଁ ଉଦ୍ଦିଷ୍ଟ କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଛନ୍ତି। ତେବେ ଏହି ଟୀକା କେବେ ଦିଆଯିବ, କେମିତି ଦିଆଯିବ, ଗୋଟିଏ ଡୋଜ୍ ଦିଆଯିବ ନା ଦୁଇଟି ଡୋଜ୍ ଦିଆଯିବ, ଏସବୁ ଉପରେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍।
ସରକାରଙ୍କର ଏଇ ଯେଉଁ ଆପ୍ରୁଭାଲଟା, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ଆମେ ଦେଖୁଛୁ ଯେ ପିଲାମାନଙ୍କୁ ଏଇ କୋଭିଡ଼ ରୋଗଟା ବେଶୀ ହେଉଛି, ତେଣୁ ଏଇ ଭ୍ୟାକ୍ସିନଟା ପିଲାମାନଙ୍କୁ ଯେତେବେଳେ ଦୁଇଟା ଡୋଜ୍ରେ, ରେକମେଣ୍ଡେଡ଼ ଡୋଜ୍ରେ ଦୁଇଟା ଦେଲେ ନିଶ୍ଚିତ ରୂପେ ରୋଗର ଯେଉଁ ଟ୍ରାନ୍ସମିସନ୍ଟା ସେଇଟା ଆମେ ବ୍ରେକ୍ କରିପାରିବା ଏବଂ ଏହାଦ୍ୱାରା ଆମ ପିଲାମାନେ ଉପକୃତ ହେବେ।
କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି। ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ପାଳିବା, ତାହା ଆମ ଉପରେ ନିର୍ଭର କରେ। ଏହା କହିଛନ୍ତି DMET ଡାକ୍ତର CBK Mohanty. ଗତକାଲି ହାଟ ଏବଂ ବଜାରଗୁଡ଼ିକରୁ ଯେଉଁ ଚିତ୍ର ଆସିଛି ତାକୁ ଦେଖିଲେ ଚିନ୍ତା ବଢ଼ୁଛି। ଯଦି ଏମିତି ଭିଡ଼ ଲାଗି ରୁହେ ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା, ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ପାର୍ବଣ ଆସନ୍ତା ବର୍ଷ ମଧ୍ୟ ଆସିବ। ପ୍ରଥମେ ଜୀବନକୁ ସୁରକ୍ଷିତ ରଖିବା, ତେଣୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବରେ ପାଳନ କରିବାକୁ DMET ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ତ ଦେଖୁଛନ୍ତି ଏଇ କୋଭିଡ଼ ସମୟରେ ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ, ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସରେ ପାଳିବା। ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ ଏବଂ କରୋନା ଯୁଦ୍ଧରେ ଜିତୁ ଏବଂ କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରୀଭୂତ ହେଉ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ